ହସଖୁସିରେ ସମୟ କାଟିବାକୁ ପ୍ରେମିକା ଘରକୁ ଯାଇଥିଲେ ପ୍ରେମିକ। କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା, ଆଉ ତାପରେ ପ୍ରେମିକାଙ୍କ ଘରୁ ଉଦ୍ଧାର ହେଲା ପ୍ରେମିକର ମୃତଦେହ। ରାଜଧାନୀ ଉପକଣ୍ଠ ଧଉଳି ଥାନା ଶିଶୁପାଳଗଡ଼ ଇନ୍ଦିରା କଲୋନୀରେ ଅଭାବନୀୟ ଘଟଣା। ମୃତ ଯୁବକ ନିମାପଡ଼ାର ପପୁନି ସ୍ୱାଇଁ। ଧଉଳି ଥାନା ପୋଲିସର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି।
ପ୍ରଥମାଷ୍ଟମୀରେ ମାମୁଁ ଘରେ ଭଣଜାକୁ କେତେ ଆଦର। ଭଣଜାକୁ ପୋଢ଼ୁଆଁ କରିବାକୁ ମାମୁଁ ଘରୁ ଆସେ ନୂଆ ଲୁଗାଠାରୁ ଆରମ୍ଭ କରି ପିଠାପଣା। ହେଲେ ଏଠି ମାମୁଁ ଆସିଛି ଭଣଜାର କୋକେଇ ଉଠେଇବାକୁ। ନିମାପଡ଼ାର ପପୁନି ସ୍ୱାଇଁ ସୋମବାର ନିଜ ପ୍ରେମିକା ଘର ଶିଶୁପାଳଗଡ଼ ଇନ୍ଦିରା କଲୋନୀକୁ ଆସିଥିଲେ। କିନ୍ତୁ ସନ୍ଧ୍ୟାରେ ପପୁନିଙ୍କ ଭାଇଙ୍କ ପାଖକୁ ଫୋନ୍ ଗଲା, ଘର ଭିତରେ ପପୁନି ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି। ଫୋନ୍ ପାଇ ବସିଥିବା ଜାଗାରୁ ଉଠି ଆସିଲେ ପରିବାର ଲୋକେ। ଭୁବନେଶ୍ୱରରେ ଆସି ଦେଖିଲା ବେଳକୁ ପପୁନି ଆଉ ଜୀବନରେ ନଥିଲା। ତଥାପି ସଙ୍ଗେ ସଙ୍ଗେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପପୁନିକୁ ତାର ପ୍ରେମିକା ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି।
ମୁଁ ଆସିକିରି ଭଣଜା ମୋର ଧରିକି ଆସିକି ଏଠି ପହଞ୍ଚି ଦେଖିଲା ଆସିକି ତାଙ୍କ ଘରଟି ପିଲା ଆମର ପୁରା ବ୍ୟାଣ୍ଡ ହେଇଯାଇଛି ବୋଧେ। ଆସିକି 7ଟା 7:30ରେ ପହଞ୍ଚିଲେ ସେ ପିଲା। ବର୍ତ୍ତମାନ ସେ 2ଟା 1:30 2ଟା ଭିତରେ ନଷ୍ଟ ହେଇଛି। ଏ ପ୍ରି ପ୍ଲାନ୍ ମର୍ଡ଼ର ହେଇଛି ଏଇଟା ତ। ହଁ, ମାରି ଦେଇଛନ୍ତି ସେ ଝିଅ ମା ତା ବାପ।
ମାମୁଙ୍କ ମୋର ଆସିଲୁ, ଆସିଲେ ଆସୁ ଭାଇ ଡେଡ୍ ହେଇଛନ୍ତି। ପୂର୍ବରୁ ଡେଡ୍ ହିଁ ପୁରା ମାନେ ଗୋଡ଼ ହାତ ସବୁ ପୁରା ଷ୍ଟାଚୁ ଟାଇପ୍ର ପୁରା ହେଇଯାଇଛି। ଆମେ ଭାବୁଛୁ ଯେତେବେଳେ ଭାଇ ମୋର ବାହାରେ ଥିଲେ ସବୁ ପଇସା ପତ୍ର ଆଙ୍କୁ ଦେଉଥିଲେ, ପାଠ ପଢ଼ିବାକୁ ସବୁ ଦେଉଥିଲେ। ଇଏ ଯେତେବେଳେ ଅଲଗା ପୁଅ ସାଙ୍ଗରେ କ'ଣ ଚକ୍ର ରଖିଛି ବୋଲି ସେଥିପାଇଁ ଆକୁ ଲୋକ ଇଏ ଲଗେଇବା ହେଇକି ମରାଯାଇଛି।
ପପୁନି ସ୍ୱାଇଁ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲେ। ସେହି ଯୁବତୀଙ୍କ ସହ ପପୁନିଙ୍କର 7 ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା। ସୋମବାର ସେ ଯୁବତୀଙ୍କୁ ଭେଟିବାକୁ ତାଙ୍କ ଘରେ ପହଞ୍ଚିଥିଲେ। ତେବେ କୌଣସି କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପପୁନି ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଏହା ଦେଖି ଯୁବତୀ ଜଣକ ତାଙ୍କୁ ଉଦ୍ଧାର କରିବା ସହ ବୁଝାସୁଝା କରି ନିଜ କାମରେ ବାହାରି ଯାଇଥିଲେ। ସନ୍ଧ୍ୟାରେ ଫେରିଲା ବେଳକୁ ପପୁନିଙ୍କୁ ଘର ଭିତରେ ମୁମୂର୍ଷୁ ଅବସ୍ଥାରେ ଘରେ ପଡ଼ିଥିବା ଦେଖି ଯୁବତୀ ପୋଲିସକୁ ଖବର ଦେଇଥିଲେ। ଧଉଳି ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛି।
ସନ୍ଧ୍ୟାବେଳେ ତାଙ୍କ ଘରକୁ ପୁଣି ଫେରେ ଦେଖିଲେ ତାର ଅନକନସିୟସ୍ ହେଇ ପଡ଼ିଛନ୍ତି, କଥାବାର୍ତ୍ତା କରୁନାହାନ୍ତି, ପାଣି ଦେଲା। ତାପରେ ତାଙ୍କ ଘର ଲୋକଙ୍କୁ ଫୋନ୍ କଲା। ଫୋନ୍ କରିସାରିଲା ପରେ ଉଭୟ ଘର ପକ୍ଷ ଲୋକ ଆସିଥିଲେ। ତ ଏମାନଙ୍କ ପପୁନ ସ୍ୱାଇଁଙ୍କର ଘର ଲୋକ ଆଣି ଯେତେବେଳେ ଡେଡ଼୍ ବଡ଼ି ଏଠି ଦେଖିଛନ୍ତି, ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହାର ଆମ କେସ୍ ତଦନ୍ତ କରି ଆଜି ଆମେ ପୋଷ୍ଟ ଇନକ୍ୱେଷ୍ଟ କରିଛୁ, ପୋଷ୍ଟମର୍ଟମ୍ କରି ଡକ୍ଟରଙ୍କ ପାଖକୁ ପଠାଉଛୁ। ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନରେ ମଧ୍ୟ ଆମେ ସାଇଣ୍ଟିଫିକ୍ ଟିମ୍ ପଠାଇଛୁ। ଏହାର ସବୁ ଦିଗରୁ ତଦନ୍ତ ଆରମ୍ଭ କରି ଆମେ ଦେଖୁଛୁ ଏ ଦ୍ୱାରା କ'ଣ କାହାର ଅସୁବିଧା ଅଛି।
ତେବେ ପପୁନିଙ୍କର ମୃତ୍ୟୁ ହେଲା କେମିତି? ପପୁନି ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛନ୍ତି? ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।